ଅନଲକ୍ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କହିଲେ, କଟକ, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ଭଳି କିଛି ଜିଲ୍ଲାରେ କମୁଛି ସଂକ୍ରମଣ ହାର। ସମସ୍ତ ଜିଲ୍ଲାକୁ ତିନୋଟି ଜୋନ୍ରେ ବିଭକ୍ତ କରି ନଜର ରଖିଛନ୍ତି ସରକାର। 17 ପରେ କ'ଣ ହେବ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ଗତ ବର୍ଷ ଭଳି ଏବର୍ଷ ହୋଇପାରେ ୟୁଜି ଓ ପିଜି ପରୀକ୍ଷା। ଆସନ୍ତା 18ରେ ଚୂଡ଼ାନ୍ତ ନିଷ୍ପତ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଗାମୀ 8 ଦିନ ଭିତରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କଠାରୁ ପରୀକ୍ଷା ସମ୍ପର୍କିତ ମତ ନେବାକୁ କୁଳପତିଙ୍କୁ ନିର୍ଦ୍ଦେଶ। କେବେ ନେବେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍? ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ରଙ୍କ ମତ, 6ରୁ 8 ସପ୍ତାହ ମଧ୍ୟରେ ନେଲେ ନାହିଁ ପୁନଃ ସଂକ୍ରମଣର ଭୟ। 84 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାକୁ କହିଛନ୍ତି କେନ୍ଦ୍ର ସରକାର। ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ରେ ହେଉଥିଲା ଗଞ୍ଜେଇର ଚୋରା ଚାଲାଣ। ବିଶାଖାପାଟଣାରୁ ଦିଲ୍ଲୀ ଯାଉଥିବା ବେଳେ କୋରାପୁଟରେ ଜବତ କଲା ଜୟପୁର ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା। ନକଲି ଔଷଧ କାରବାର ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ମିଳିତ ଭାବେ ତଦନ୍ତ କରିବେ ଔଷଧ ନିଗମ ଓ ପୋଲିସ। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ହେବ ଖୋଳତାଡ଼। ଗୋଟିଏ ଗାଁରୁ ଦୁଇ ଜଣ ଶିଶୁ କରୋନା ସଂକ୍ରମିତ ହେବା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନର ତତ୍ପରତା। ଜାଙ୍ଗିଡ଼ି ଗାଁରେ ଆରଟିପିସିଆର ଟେଷ୍ଟକୁ ଜୋରଦାର। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସଂକ୍ରମଣ ରୋକିବାକୁ ଉଦ୍ୟମ। ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଦିନକରେ ରାଜ୍ୟରେ ସର୍ବାଧିକ 47 ଜଣଙ୍କର ଜୀବନ ନେଲା କରୋନା। 24 ଘଣ୍ଟାରେ 4852 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 84,332 ଆକ୍ରାନ୍ତ ଚିହ୍ନଟ, 4002 ମୃତ।